ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ପରମ ବିଷ୍ଣୁ ଭକ୍ତ କୃଷ୍ଣ ଦାସଙ୍କ ଉପରେ କାହାଣୀ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଜାତିରେ କରଣ, ପୁଣି ଭଗବାନଙ୍କର ଅନେକ ଭଜନ ରଚନା କରୁଥିଲେ, ଗାୟନ କରୁଥିଲେ। ଲୋକମାନେ ହରିକଥା ଶ୍ରବଣ କରି ଅତି ମାତ୍ରାରେ ଖୁସି ହେଉଥିଲେ। ଶ୍ରୀକୃଷ୍ଣ ଜନ୍ମ କର୍ମ ଗୁଣ ସେସବୁ କରଇ ବକ୍ଷାଣ, ସୁନ୍ଦର ଭାବରେ ଗାୟନ କରନ୍ତି। ପୁଣି ଶ୍ରୀକୃଷ୍ଣ କଥା ମୃତ୍ୟୁପାନ କେବଳ ଅମୃତ ସମାନ। ଭକ୍ତ ସଦାବେଳେ ଅମୃତ ପାନ କରନ୍ତି, ସଂସାରୀ ସଦାବେଳେ ବିଷପାନ କରନ୍ତି। ଧୀରେ ଧୀରେ ଯଶ ଖ୍ୟାତି ବଢ଼ିବାକୁ ଲାଗିଲା। ରାଜା ମଧ୍ୟ ଶୁଣିବାକୁ ପାଇଲେ, ମୋର ଧାମରେ ଶ୍ରୀକ୍ଷେତ୍ରରେ ଜଣେ କବି ରହୁଛନ୍ତି, ଅଦ୍ଭୁତମୟ କବିତା ରଚନା କରିପାରନ୍ତି। ସେଇ କବିଙ୍କୁ ନିମନ୍ତ୍ରଣ କଲେ, ଡାକେଇଲେ। ରାଜ ଦରବାରରେ ସେଇ କବି ଉପସ୍ଥିତି ଜାହିର କଲେ। ରାଜା ରଜଗୁଣକୁ ଧାରଣ କରନ୍ତି, ଅହଂରେ ବଶୀଭୂତ ହୋଇଗଲେ। ତୁମେ ତ ଅନେକ ଭଜନ ରଚନା କରୁଛ, ଗାୟନ କରୁଛ, ମୋ ବିଷୟରେ ଗୋଟିଏ କବିତା ରଚନା କରନ୍ତୁ, ମୋର ଗୁଣ କୀର୍ତ୍ତି ଯଶ ଉପରେ ରଚନା କରନ୍ତୁ, ମୁଁ ଶୁଣିବାକୁ ଇଚ୍ଛା ପ୍ରକାଶ କରୁଛି, ଶୁଣିଲେ ଖୁସି ହେବି, ପୁଣି ଯଥେଷ୍ଟ ଧନ ସମ୍ପତ୍ତି ଦେବି, ଯାହା ମାଗିବ ପ୍ରଦାନ କରିବି। ଯଦି ମୋର ବାକ୍ୟକୁ ଅମାନ୍ୟ କରିବ ଦଣ୍ଡ ଦେବି, ମୃତ୍ୟୁଦଣ୍ଡ ପ୍ରଦାନ କରିବି। ସେଇ କୃଷ୍ଣ ଦାସ ଅମାନ୍ୟ କଲେ। ରାଜା କାରାଗାରରେ ବନ୍ଦୀ କଲେ, ଅନେକ ଦୁଃଖ କଷ୍ଟ ପ୍ରଦାନ କଲେ। ଶିକୁଳିରେ ପାଦ ଦୁଇଟିକୁ ବନ୍ଧାଗଲା। ଭକ୍ତ ଯେତେବେଳେ ଦୁଃଖ ପାଇବେ କାହାକୁ ଜଣେଇବେ? ଭଗବାନଙ୍କୁ ଜଣେଇବେ। ପୁତ୍ର ଯେତେବେଳେ ଦୁଃଖ ପାଆନ୍ତି ପିତାମାତାଙ୍କୁ କହନ୍ତି। ଭଗବାନ ଭକ୍ତ ବତ୍ସଳ, ଭକ୍ତଙ୍କର ଦୁଃଖକୁ ସହ୍ୟ କରିପାରନ୍ତି ନାହିଁ। ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ରଚନା କରିଛନ୍ତି, ସାଧୁଙ୍କୁ ଦିଏ ଯେ କଷଣ ତାକୁ ସଂହାରେ ନାରାୟଣ। ଯେହେତୁ ଭକ୍ତ କାରାଗାରରେ ରହିଛନ୍ତି, ଦୁଃଖ ପାଉଛନ୍ତି, କଷ୍ଟ ପାଉଛନ୍ତି। ଦେବକୀ ମାତା ବସୁଦେବ କାରାଗାରରେ ରହିଥିଲେ। ପରମବ୍ରହ୍ମ ଭଗବାନ ଧରାପୃଷ୍ଠକୁ ଆସିଥିଲେ। ଭଗବାନ କ'ଣ କରିବେ? ମାୟା ରଚନା କଲେ। ବେନି ଭାଇ ରାମକୃଷ୍ଣ ଥିଲେ ନା, ହଳଧର ପରମବ୍ରହ୍ମ ଜଗନ୍ନାଥ ସୁଦର୍ଶନ ଧାରଣ କରନ୍ତି। ଯେହେତୁ ଭକ୍ତ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ଚିନ୍ତନ କରୁଛନ୍ତି, ପ୍ରଭୁ ଘୋର ନର୍କରୁ ଏଇ ବିପଦରୁ ମୋତେ ରକ୍ଷା କର। ରାଜାକୁ ସ୍ୱପ୍ନାଦେଶ ହେଲା, ମୋର ଭକ୍ତକୁ ମୁକ୍ତ କର, ନଚେତ୍ ତୁମକୁ ଦଣ୍ଡ ଦେବି। ରାଜସିଂହାସନ ସମସ୍ତ ଧନ ସମ୍ପତ୍ତି ନଷ୍ଟ ହୋଇଯିବ। ସେଇ ରାଜା ସ୍ୱପ୍ନାଦେଶରେ ଏସବୁ ଦେଖିଲେ। ରାତି ପାଇଗଲା, ନିଦ୍ରା ଭଗ୍ନ ହେଲା। କ'ଣ କରିବେ?
ସେଇ କୃଷ୍ଣ ଦାସଙ୍କ ନିକଟରେ ପହଞ୍ଚିଗଲେ। ଆପଣ ହେଉଛନ୍ତି ପରମ ଜଗନ୍ନାଥଙ୍କର ଭକ୍ତ। ଭକ୍ତର କାର୍ଯ୍ୟ କ'ଣ? ହରିକଥା ଶ୍ରବଣ କରିବେ, ଚିନ୍ତନ କରିବେ, କଥୋପକଥନ କରିବେ, ଭଜନ ଲେଖିବେ, ଏଇସବୁ କାର୍ଯ୍ୟ କରନ୍ତି। ଆପଣ ମଧ୍ୟ ଏଇଭଳି କାର୍ଯ୍ୟ କରିଥିଲେ। ମୁଁ ଭୁଲ କଲି, ଅହଂରେ ବଶୀଭୂତ ହୋଇଗଲି। ନିଶ୍ଚିତ ଭାବରେ ମୋତେ କ୍ଷମା କରନ୍ତୁ। ଭଗବାନଙ୍କର ଦର୍ଶନ ପାଇଥିଲେ। ସେଇ କୃଷ୍ଣ ଦାସ ଶରୀରରେ ଅଦ୍ଭୁତମୟ ଜ୍ୟୋତି ବାହାରୁଥିଲା। ରାଜା କ'ଣ କହୁଛନ୍ତି? ସଂସାରେ ହରି ଭକ୍ତି ସାର, ଧିକ ମୋ ନୃପତି ହେବାର। ରଜଗୁଣକୁ ମୁଁ ଧାରଣ କଲି, ଅହଂରେ ବଶୀଭୂତ ହୋଇଗଲି, ମୁଁ ରାଜା ହୋଇଗଲି ନା, ସୁଖରେ ଭୋଗରେ ବୁଡ଼େଇ ରହିଲି, ତମ ଗୁଣକୁ ଧାରଣ କଲି, ତୁମ ପ୍ରତି ମୁଁ ଖରାପ ବ୍ୟବହାର କଲି, କ୍ଷମା କରନ୍ତୁ। କ୍ଷମା ମାଗିଲେ, ଆଲିଙ୍ଗନ କଲେ, ତାପରେ କ'ଣ ଘଟିବ? ମୁକ୍ତି ପ୍ରଦାନ କଲେ। ଦେଖନ୍ତୁ, ଜଣେ ଏଇ ସଂସାରରେ ସମସ୍ତଙ୍କୁ ବାନ୍ଧି ରଖନ୍ତି, ପୁଣି ସେଇ ଜଣେ ସମସ୍ତଙ୍କୁ ଇଚ୍ଛା କଲେ ମୁକ୍ତି ପ୍ରଦାନ କରନ୍ତି। ଯାହାକୁ ଚାହିଁବେ ମୁକ୍ତି ପ୍ରଦାନ କରିପାରିବେ। ରାଜା ବନ୍ଧନରେ ପକାଇଥିଲେ କୃଷ୍ଣ ଦାସଙ୍କୁ। ଗୋଟିଏ ଭୁଲ ଥିଲା ନା, ମୋ ବିଷୟରେ କବିତା ଲେଖ, ମାନି ନଥିଲେ। ବିଷ୍ଣୁ ଭକ୍ତ ଭଗବାନଙ୍କ ବିଷୟରେ ଲେଖିବେ, ଅନ୍ୟ କାହା ବିଷୟରେ ଲେଖିବେ କି? ଅର୍ଥ ହାସଲ ଲୋଭରେ ଲେଖିବେ କି? ମନା କଲେ। ସେଇ ଭଗବାନ କୃପା କରି ବନ୍ଧନରୁ ମୁକ୍ତି କଲେ। ନିଶ୍ଚିତ ଭାବରେ ଆମେମାନେ ଏଇ କାହାଣୀରୁ ଶିକ୍ଷା ହାସଲ କଲୁ। ଈଶ୍ୱରଙ୍କଠାରେ ଭାବ ଭକ୍ତି ରଖିବା, ଅତୁଟ ବିଶ୍ୱାସ ରଖିବା, ଭଗବାନ ତ୍ରିତାପରୁ ରକ୍ଷା କରିବେ, ଭବ ବନ୍ଧନରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।